ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେ ନ୍ୟୁଜ୍ ଓଡ଼ିଆ। ଆଜିର ନ୍ୟୁଜ୍ ଗୁଡ଼ିକ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଖରା ପ୍ରବାହ, ଶ୍ରମିକଙ୍କ ପାଇଁ ପୂର୍ତ୍ତ ବିଭାଗର କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ପକ୍ଷରୁ ସମସ୍ତ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟ ମଧ୍ୟରେ ଠିକା ସଂସ୍ଥାମାନଙ୍କୁ ଶ୍ରମିକଙ୍କ ପାଇଁ ଛାୟାର ବ୍ୟବସ୍ଥା, ରେଷ୍ଟ ସେଡ୍, ପାନୀୟ ଜଳ ଏବଂ ଫାଷ୍ଟ ଏଡ୍ ସୁବିଧା ଉପଲବ୍ଧ କରାଇବାକୁ ବାଧ୍ୟତାମୂଳକ କରାଯାଇଛି। 2। ମାହାଙ୍ଗାରେ ଅମାନୁଷିକ ଘଟଣା। ଯାଅଁଳା ଝିଅ ଜନ୍ମ ହେବାରୁ ବୋହୂକୁ ମାଡ଼। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ପାସୁଣ୍ଡା ଗ୍ରାମରୁ ଏକ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ପୁତ୍ର ସନ୍ତାନର ଆଶାରେ ଥିବା ପରିବାର ବୋହୂ ପାର୍ବତୀ ଜେନାଙ୍କର ଯାଅଁଳା କନ୍ୟା ସନ୍ତାନ ଜନ୍ମ ହେବାରୁ ତାଙ୍କୁ ଓ ତାଙ୍କ ସ୍ୱାମୀ ଚନ୍ଦ୍ରଶେଖରଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। 3। ହର୍ମୁଜ ପ୍ରଣାଳୀ ଶାନ୍ତି ଚୁକ୍ତି ଆଶା ଓ ଭାରତ ପାଇଁ ଆଶ୍ୱସ୍ତି। ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଚୁକ୍ତି ସ୍ୱାକ୍ଷରିତ ହେଲେ 30 ଦିନ ମଧ୍ୟରେ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ହେବ ବୋଲି ଇରାନ ସୂଚନା ଦେଇଛି। ଏହି ସମୟରେ ଭାରତର ଏକ ଏଲଏନଜି ଟ୍ୟାଙ୍କର ସୁରକ୍ଷିତ ଭାବେ ହର୍ମୁଜରୁ ବାହାରି ପଶ୍ଚିମ ଭାରତ ଆଡ଼କୁ ଆସୁଥିବା ଜଣାପଡ଼ିଛି। 4। ସୁନ୍ଦରଗଡ଼ରେ ଝାଡ଼ାବାନ୍ତିର ପ୍ରକୋପ, ଦୁଇ ମୃତ। ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ ନୂଆଡିହି ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିବାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ହେମଗିର ଓ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ରୋଗୀମାନଙ୍କ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗ୍ରାମରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। 5। ଅମୃତସରରେ ଏଏସ୍ଆଇଙ୍କୁ ଗୁଳି କରି ହତ୍ୟା। ପଞ୍ଜାବର ଅମୃତସର ମାଜିଥା ଅଞ୍ଚଳରେ ଡ୍ୟୁଟିକୁ ଯାଉଥିବା ସମୟରେ ପଞ୍ଜାବ ପୋଲିସର ଜଣେ ଏଏସ୍ଆଇ ଯୋଗା ସିଂହଙ୍କୁ ଅଜଣା ଆକ୍ରମଣକାରୀ ଗୁଳି କରି ହତ୍ୟା କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 6। ସାଲେପୁରରେ ଅଘୋଷିତ ବିଦ୍ୟୁତ୍ କାଟ, ଅତିଷ୍ଠ ଜନସାଧାରଣ। ସାଲେପୁର ଅଞ୍ଚଳରେ ଲଗାତାର ଏକ ମାସ ହେବ ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବାରୁ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ଟାଟା ପାୱାର କର୍ତ୍ତୃପକ୍ଷଙ୍କ ମନମାନି ବିରୋଧରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। 7। ପାଣିପାଗ ଓ ଅର୍ଥନୀତି, ନିନୋ ଆଶଙ୍କା ଓ ଡିଏଫଡି ସୁଧ। ପାଣିପାଗ, ରାଜ୍ୟରେ ଆହୁରି 2 ବିନା 3 ଦିନ ଗୁଳୁଗୁଳି ଜାରି ରହିବ। 27 ତାରିଖ ପରେ ସ୍ଥିତି ସୁଧୁରିବାର ସମ୍ଭାବନା ଅଛି। ମୌସୁମୀ ସମୟରେ ନିନୋର ପ୍ରଭାବ ରହିପାରେ ବୋଲି ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥନୀତି, ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଏଫଡିରେ ସୁରକ୍ଷିତ ରିଟର୍ଣ୍ଣ ପାଇଁ 3 ବର୍ଷିଆ ଡି ଉପରେ 8 ପର୍ଯ୍ୟନ୍ତ ସୁଧ ଦେଉଥିବା ବ୍ୟାଙ୍କଗୁଡ଼ିକ ବିଷୟରେ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି।